ଏ ବେଶ ହେଇଛୁ। ଆଗାମୀ ଯେଉଁ ନୂଆ ବର୍ଷ ଆସୁଛି, ଡିସେମ୍ବର 25 ତାରିଖ ଆସୁଛି ବଡ଼ ଦିନ ପର୍ବ। ଏ ପର୍ବମାନଙ୍କରେ ପ୍ରାୟତଃ ବେଶୀ ମାଂସ ଆଉ ଆମିଷ ଉପରେ ବେଶୀ ଭିଡ଼ ହୁଏ। ତେଣୁ ସେଥିପାଇଁ ସମସ୍ତେ ସୁସ୍ଥ ରହିବା ପାଇଁ ଆମିଷକୁ ଅଧିକ ପରିମାଣରେ ନ ଖାଇ କମ୍ ପରିମାଣରେ ଖାଆନ୍ତୁ। ସମ୍ପୂର୍ଣ୍ଣ ତ କେବେ ବନ୍ଦ କରିହେବନି। ଯଦି ବୟସ ବଢ଼ୁଛି, ତାହେଲେ ପୁରା ସମ୍ପୂର୍ଣ୍ଣ କମେଇ ଦେଲେ, ଶାକାହାରୀ ହେଲେ ଦେହ ସୁସ୍ଥ ରହିବ। ସେଥିପାଇଁ ଆମେ କହୁଛୁ, କାରଣ ସେତେବେଳେ ପୁରୁଣା ଯୁଗର ପୁରୁଣା ଲୋକମାନେ ବେଶୀ ଦିନ ବେଶୀ ସମୟ ବଞ୍ଚୁଥିଲେ ଶାକାହାରୀ। ଶାକାହାରୀ ଲୋକ ପ୍ରାୟ 100ରୁ ଉର୍ଦ୍ଧ୍ୱ ପର୍ଯ୍ୟନ୍ତ ବଞ୍ଚୁଥିଲେ। ଏବେ ହାର୍ଟ ଆଟାକ୍, ଡାଇବେଟିସ୍, ଦୁନିଆ 12 ପ୍ରକାର ବେମାରୀ ଧରୁଛି କେବଳ ଏଇ ଆମିଷ ପାଇଁ। ଏ ଆମିଷ ବହୁ ପରିମାଣରେ ଖାଉଛନ୍ତି, ଯେତିକି ଖାଇବା କଥା ତାଠାରୁ ଉର୍ଦ୍ଧ୍ୱ ପରିମାଣରେ ଖାଉଛନ୍ତି, ପାଣି ପିଉନାହାନ୍ତି। ତେଣୁ ଡାକ୍ତରଙ୍କ ପରାମର୍ଶ ବି ମାନୁନାହାନ୍ତି। କେହି ଯଦି ମନା କରୁଛି କିଡ଼ନୀ ଅସୁବିଧା ହେଇଛି, ତୁମେ ଆମିଷ କମ୍ କରିଦିଅ, କିନ୍ତୁ ସେମାନେ ଯେହେତୁ ଅଭ୍ୟସ୍ତ, ସେମାନେ ଖାଉଛନ୍ତି, କମ୍ ଦିନରେ ସେମାନଙ୍କ ଜୀବନ ଦୀପ ଲିଭି ଯାଉଛି। ତେଣୁ ସେଥିପାଇଁ ସମସ୍ତେ ସଜାଗ ରୁହନ୍ତୁ, ଶାକାହାରୀକୁ ବେଶୀ ଗୁରୁତ୍ୱ ଦିଅନ୍ତୁ, ସୁସ୍ଥ ଜୀବନ ଯାପନ କରନ୍ତୁ। ସମସ୍ତେ ସୁଖରେ ରହିଲେ ସର୍ବେ ଭବନ୍ତୁ ସୁଖିନଃ।
ଆପଣ ଏମିତି ବେଶ ଧରୁଛନ୍ତି, ଆପଣଙ୍କୁ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, କାରଣ ଲୋକମାନଙ୍କ ପାଇଁ କାମ କରିବା ଦରକାର। ସବୁ ଲୋକ ବଞ୍ଚିଲେ ହବ, ଜଣେ ଲୋକ କେବେ ଏ ଭାରତ ହେଇଯିବନି। ଗୁଡ଼ାଏ ଲୋକ ହେଲେ ଆମର ପୃଥିବୀ ବା ସମସ୍ତେ ଶାନ୍ତି ହେବ, ସମସ୍ତ କୁଟୁମ୍ବ ଭାଇଚାରା ଗଢ଼ା ହେବ, ସମସ୍ତେ ବଞ୍ଚିଲେ ଆମେ ବଞ୍ଚିବା। ଆପଣ ଅଲଗା କାମରେ ଆସିଛନ୍ତି, ଆମେ ଅଲଗା କାମରେ ଆସିଛୁ, ସିଏ ଅଲଗା, ସମସ୍ତେ ଭିନ୍ନ ଭିନ୍ନ କାମ କରୁଛନ୍ତି। ମୁଁ ଯେଉଁ ଖାଦ୍ୟ ଖାଉଛି ସେ ମୋର ନୁହଁ, ଆଉ କାହାର ଦାନ ସିଏ। ତେଣୁ ସେଥିପାଇଁ ଏଇଟା ସମ୍ପୂର୍ଣ୍ଣ ତ ବନ୍ଦ କରିହେବନି, ଯେହେତୁ ଏ ଖାଦ୍ୟରେ ଯାଉଛି, ଯାହାହେଲେ ଗୋଟେ ଖାଦ୍ୟରେ ଯାଉଛି, ସେଥିପାଇଁ ଲୋକ ବଞ୍ଚୁଛନ୍ତି, କୁକୁଡ଼ା ଛେଳି ପାଳିକିରି ବଞ୍ଚୁଛନ୍ତି ଲୋକ। ଏଇଟା ସମ୍ପୂର୍ଣ୍ଣ ବନ୍ଦ କରିହେବନି, କିନ୍ତୁ କିଛି ପରିମାଣରେ କମେଇ ଦିଆଯାଉ। ଆଉ ପରିଶ୍ରମ ଯେଉଁମାନେ କରୁଛନ୍ତି, ସେମାନେ ସମ୍ପୂର୍ଣ୍ଣ ପରିଶ୍ରମ କରନ୍ତୁ। ଯଦି ଆମିଷ ଖାଇଛନ୍ତି, ପରିଶ୍ରମ ଟିକେ ବଢ଼େଇ ଦିଅନ୍ତୁ, ଯାହାକି ସେମାନେ ସୁସ୍ଥ ରହିବେ। ଡାକ୍ତରଖାନା ଯେଉଁ ପରିମାଣରେ ଔଷଧ ଯାଉଛି ଏବଂ ଜୀବନ ବି ଚାଲିଯାଉଛି, ହାର୍ଟ ଆଟାକ୍ ହେଉଛି। ତେଣୁ ସେଥିପାଇଁ ସମସ୍ତେ ସଜାଗ ରୁହନ୍ତୁ, ଶାକାହାରୀ ହୁଅନ୍ତୁ, ସୁସ୍ଥ ରୁହନ୍ତୁ।
ଧନ୍ୟବାଦ।
ଦେଖନ୍ତୁ, ଆଜି ଆମେ ଜଣେ ଚିକେନ ହେଇଛୁ ଆଉ ଜଣେ ମଟନ, ମାନେ ଛେଳି ଆଉ କୁକୁଡ଼ା ହେଇଛୁ। ତାର କାରଣ ହଉଛି ଏଇଆ, ଆସନ୍ତା 2-4 ଦିନ ଭିତରେ ଆସି ହଉଛି ବଡ ଦିନ ଏବଂ ପୁଣି ନୂଆ ବର୍ଷ। ତ ଏଇ ସମୟରେ ଆମେ ସମଗ୍ର ବର୍ଷ ଯାକ ଯେତେ ବ୍ୟବହାର ମାନେ ଛେଳିଙ୍କୁ ନ ମାରିଥାଉ, ଯେତେ ପକ୍ଷୀଙ୍କୁ ନ ମାରିଥାଉ, ଏଇ ସମୟରେ ପ୍ରବଳ ମାତ୍ରାରେ ମାରିଥାଉ। ତ ତାର କାରଣ ହଉଛି ଆମେ ସବୁ ରାକ୍ଷସ ପ୍ରବୃତ୍ତିର ଲୋକ ହେଇଗଲୁଣି। ତ ଆମେ କହୁଛୁ ସୁସ୍ଥ ଜୀବନଯାପନ କରନ୍ତୁ, ଶାକାହାରୀ ହୁଅନ୍ତୁ। ଆଉ ସେଇ ବାର୍ତ୍ତା ନେଇକି ଆମେ ବୁଲୁଛୁ, ସାଇକେଲ ରାଲି କରିକି ବୁଲୁଛୁ, ବିଭିନ୍ନ ଲୋକଙ୍କୁ ସଚେତନ କରୁଛୁ। ଏହା ହିଁ ଆମର କହିବା କଥା ଯେ ଶାକାହାରୀ ହୁଅନ୍ତୁ, ସୁସ୍ଥ ଜୀବନ ଯାପନ କରନ୍ତୁ।
ଯାହାଫଳରେ ଲୋକମାନେ ସଚେତନତା ହେବେ?
ଶୁଣନ୍ତୁ, ଆମେ ଜାଣିନୁ ସଚେତନ ହେବେ କି ନ ହେବେ, କିନ୍ତୁ ଆମେ ଜାଣିଛୁ ଯେ କିଛି ନା କିଛି ପ୍ରଭାବ ତ ପଡିବ। କାରଣ ଏତେ ଲୋକ ଯେହେତୁ ଅଟକଉଛନ୍ତି ଆମକୁ, ବହୁତ ଲୋକ ଅଟକଉଛନ୍ତି, ଶହ ଶହ ସଂଖ୍ୟା ଲୋକ ଅଟକଉଛନ୍ତି, ଫଟୋ ଉଠଉଛନ୍ତି, ଭିଡିଓ ବନଉଛନ୍ତି। ତ ଆମେ ନିଶ୍ଚିତ ଭାବେ ଆଶା କରୁଛୁ ତାଙ୍କ ଉପରେ କିଛି ନା କିଛି ପ୍ରଭାବ ପଡିବ।
ଆପଣ କୋଉ କୋଉ ଜାଗା ବୁଲିଲେଣି?
ମୁଁ କଳ୍ପନା, ମାଉସୀମା ଛକ, ରାଜମହଲ, ସେପଟେ ଅଶୋକ ନଗର, ବାପୁଜୀ ନଗର, ବୁଦ୍ଧ ନଗର, ଏଗୁଡ଼ା ସବୁ ବୁଲି ବୁଲିକି ଆମେ ଆସୁଛୁ।
ଆଚ୍ଛା, ଚିକେନ ନ ଖାଇଲେ ତ, ଚିକେନ ଆଉ ମଟନ ନ ଖାଇଲେ ତ କ୍ୟାଲୋରି ମିଳିବନି।
କିଏ କହିଲା କ୍ୟାଲୋରି ମିଳିବନି? ଆପଣ ଅଧିକ ସଂଖ୍ୟାରେ ସେଠି ହୁଏତ ଅଧିକ ମିଳିଯାଇପାରେ, କିନ୍ତୁ ଯଦି ମିଳିତ ଭାବେ ଦେଖାଯିବ, ଶାକାହାରୀ ଅଧିକ କ୍ୟାଲୋରି ମିଳେ, ମିଳେ ନାହିଁ କହିହବନି। ଆଉ ଯଦି ଆମ ଦେଶ କଥା କୁହାଯାଏ, ଋଷି ମହର୍ଷି ମାନଙ୍କର ଦେଶ ଆଜ୍ଞା, ଏଠି ହଉଛି ଶାକାହାରୀ ଲୋକ ଅଧିକ, ଶାକାହାରୀ ଲୋକ ଅଧିକ ଦିନ ବଞ୍ଚନ୍ତି ମାଂସାହାରୀ ଠାରୁ। ଆଉ ରହିଲା, ଆପଣ ଦେଖନ୍ତୁ ଯେତେ ରୋଗ ଆସିଛି, ଆପଣ କୋଭିଡ-19 କୁହନ୍ତୁ, ବାର୍ଡ ଫ୍ଲୁ କୁହନ୍ତୁ, ଯେତେ ବି ରୋଗ ସବୁ ଆସିଛି, ତାହା ଏଇ ମାଂସାହାରୀ ଯୋଗୁ ଆସିଛି ଆଜ୍ଞା। କେବେ ଆପଣ କହିପାରିବେନି ଗୋଟେ ଶାଗ ଠାରୁ ଏଇ ରୋଗ ଆସିଲା, ଠିକ ଅଛି ନା? ବାଇଗଣ ଠାରୁ ଏଇ ରୋଗ ହଉଛି, ବାଇଗଣ ଖାଇଲେ, ଫୁଲକୋବି ଖାଇଲେ ଏଇ ରୋଗ ହଉଛି। ତ ମାଂସାହାରୀରେ ସବୁ ରୋଗ ହଉଛି ଆଜ୍ଞା, ଶାକାହାରୀରେ ହଉନି। କେବଳ ଶାକାହାରୀ ସୁରକ୍ଷିତ ଆଉ ସୁସ୍ଥ ଜୀବନ ପାଇଁ ହିଁ ସମସ୍ତେ ବଡ ବଡ ଲୋକ କହୁଛନ୍ତି, ଆଉ ଆମେ ଶାକାହାରୀକୁ ଗ୍ରହଣ କରିବା ଦରକାର।
ପରିବେଶର ଯୋଉ ଖାଦ୍ୟ ଚକ୍ର ଅଛି, ତା ଉପରେ କିଛି ପ୍ରଭାବ ପଡିବନି ନ ଖାଇବା?
ପ୍ରଭାବ ପଡିବ, ପଡିବନି କାହିଁକି? ନ ଖାଇବା ଆପଣ କହିପାରିବେ, ଯୋଉମାନେ ଚାଷୀ ଅଛନ୍ତି, କୁକୁଡ଼ା ଚାଷ କରୁଛନ୍ତି, ଛେଳି ଚାଷ କରୁଛନ୍ତି, ସେମାନେ କଣ କରିବେ ଆଜ୍ଞା? ଦେଖନ୍ତୁ, ସବୁ କିଛି ଚାଲିବ ଆଜ୍ଞା। ଛେଳି ଠାରୁ ଅଛି ତାର ଶେଷ ଯାଏ ଆମେ ଅପେକ୍ଷା କରୁନୁ, ମଝିରୁ ମାରି ଦଉଛୁ। କୁକୁଡ଼ା ଚାଷ ଅନ୍ୟ ତାର ସବଷ୍ଟିଟ୍ୟୁଟ ଅଛି ଆଜ୍ଞା, କିଛି ଅସୁବିଧା ହବନି। ଯୋଉ କହିଲେ ଜୀବନ ଚକ୍ର, ଯୋଉ ଜୀବନ ଚକ୍ର ବି ଚାଲୁଛି, ଜୀବନ ଚକ୍ର କାହାକୁ ଚାଲୁଛି? ଏମାନେ ସବୁ ଗୃହପାଳିତ ଆଜ୍ଞା। ଆମେ ଯୋଉ କହୁଛୁ ଗୃହପାଳିତ କଥା ବେଶୀ କହୁଛୁ। ଗୃହପାଳିତ ଆମେ କଣ ସମସ୍ତେ ଜନ୍ମ ହେଇଛୁ କେମିତି? ଆମେ ମାଂସାହାରୀ ହେଇକି ଜନ୍ମ ହେଇଛୁ? ନାଇଁ ଆଜ୍ଞା, ଆମେ ତ ଜନ୍ମ ହଉଛୁ ଶାକାହାରୀ ହେଇକି ଜନ୍ମ ହେଇଛୁ। ହଁ, ତ ଏହା ହଉଛି ମୋର ଫିଲୋସଫି, ମୋ କହିବା କଥା। ହୁଏତ ଆ ଭିତରେ କେହି ଯୁକ୍ତି ବି ବାଢି ପାରନ୍ତି, ନା ନା ଆମେ ଏଇଆ ସେଇଆ। ତ ମୋ କହିବା କଥା, ଶାକାହାରୀ ହେଲେ କିଛି ଅସୁବିଧା ନାହିଁ, ଶାକାହାରୀ ସବୁ କିଛି କରିପାରେ। କିନ୍ତୁ ମାଂସାହାରୀ ହେଲେ ବହୁତ ଜାଗାରେ କଣ ଅଛି, ପ୍ରୋଟେକ୍ସନ ଅଛି, ଏଇଠି ଯାଇପାରିବନି, ସେଇଠି ଯାଇପାରିବନି, ଏଇଟା ଖାଇଛ, ସେଇଟା ଖାଇଛ, ମନ୍ଦିର ଯାଇପାରିବନି, ହଁ ନା ନାଇଁ? କାହିଁକି ହୁଏ? ତାର କାରଣ ହଉଛି ତାର କିଛି ସେଠି ଖରାପ ପ୍ରଭାବ ଅଛି ବୋଲିକି।